କାଲିକା ଗୋଟେ ବରଗଡ଼ରେ କ୍ୟାନ୍ସର ସଚେତନ ଲାଗି ଗୋଟେ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତାଙ୍କର ଆଡ଼ୁ କରିଛନ୍, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆମର ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହିଛି କ୍ୟାନ୍ସର ଉପରେ ଆୱାରନେସ୍ କରବାଟା ଗୋଟେ ନାଗରିକ ହିସାବରେ ବରଗଡ଼ର। ଯେହେତୁ ଅତୀତରେ ଲୋକଙ୍କର ଗୋଟେ ସନ୍ଦେହ ରହିଥିଲା ଯେ ବରଗଡ଼ ଜିଲ୍ଲାର ବହୁତ କ୍ୟାନ୍ସର ରୋଗୀ ବାହାରୁଛନ୍ ଏବଂ ସେମାନଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଲାଗି, ଏବଂ ବରଗଡ଼ରେ ପ୍ରଥମ ଥର ଲାଗି 4 ବର୍ଷ ତଳେ ଆନ୍ଦୋଳନ ବି ହେଲା ଏବଂ ସେ ସମୟରେ ପାଖାପାଖି 6-7 ମାସ ବର୍ଷେ ତକ୍ ଆନ୍ଦୋଳନ ହେଇଛେ। ବରଗଡ଼ର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ, ବିଭିନ୍ନ ମାନେ ସ୍ୱାସ୍ଥ୍ୟକେ ସଚେତନ କରବାର ବ୍ୟକ୍ତି ବିଶେଷ, ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ଆନ୍ଦୋଳନ ହେଲା ଏବଂ ସେ ସମୟରେ ସମସ୍ତେ ଆମେ ମିଶିକିରି ଗୋଟେ ଦାବି କଲୁ ଯେ ବରଗଡ଼ରେ ଗୋଟେ ଫୁଲ୍ ଫ୍ଲେଜେଡ଼ କ୍ୟାନ୍ସର ହସ୍ପିଟାଲ ହଉ ବୋଲି। ଏବଂ ମୁଁ ଧନ୍ୟବାଦ ଦେମି ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ବରଗଡ଼ ଜିଲ୍ଲାର ଜନସାଧାରଣଙ୍କର ଭାବାବେଗକେ ବୁଝିକରି କ୍ୟାନ୍ସର ହସ୍ପିଟାଲ ବରଗଡ଼ ହେବା ବୋଲିକରି ଘୋଷଣା କଲେ। କିଛି ଦିନ ଗଲା ପରେ ଗୋଟେ ଚିଠି ହଠାତ୍ ଆସିଲା ବରଗଡ଼କେ ଯେ ଗୋଟେ ବରଗଡ଼ରେ ଗୋଟେ କ୍ୟାନ୍ସର ୱିଙ୍ଗ ହେବା ବୋଲିକରି, ଏବଂ ସେ ସମୟରେ ଟାଟା ମେମୋରିଆଲ ସାଙ୍ଗେ ଗୋଟେ MOU sign ହେଲା ଏବଂ ତାର କିଛିଟା ୱିଙ୍ଗ ବିଭିନ୍ନ ଜିଲ୍ଲାରେ ହେବା ବୋଲି। ସେଟାକେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସମୟରେ ପୁଣି ଥରେ ଅନୁରୋଧ କଲୁ ଯେ ଆମକୁ କ୍ୟାନ୍ସର ୱିଙ୍ଗର ଆବଶ୍ୟକ ନାଇଁନ, ଆମକୁ କ୍ୟାନ୍ସରର ଫୁଲ୍ ଫ୍ଲେଜେଡ଼ ଗୋଟେ ହସ୍ପିଟାଲ କରିକରି ଦିଆଯାଉ ବୋଲି। ଏବଂ ଆପଣ ଜାଣିଥିବେ, ବରଗଡ଼ର ଯେ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇଛି, ସେ ପାଖାପାଖି ଆମେ 25 ଏକର ଜାଗା ସେ ସମୟରେ ମାନେ ଏକ୍ୱାୟାର କରିକି ରଖିଥିଲୁ ଯେ ଭବିଷ୍ୟତରେ DHHରୁ ପରିବର୍ଦ୍ଧିତ କରିକିରି କ୍ୟାନ୍ସର ହସ୍ପିଟାଲ କର୍ମା। ଏବଂ କ୍ୟାନ୍ସର ହସ୍ପିଟାଲ ହେଇସାରିଲା ପରେ ଆମର ଯୋଜନା ରହିଥିଲା ବିଜୁ ଜନତା ଦଳ ସରକାରର ଯେ ସେ ଜାଗାରେ ଗୋଟେ ମେଡ଼ିକାଲ କଲେଜ ମଧ୍ୟ କରାଯିବା ବୋଲି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଠିକ୍ କଥା, ଆମେ ବହୁତ ଜାଗାରେ ଯେନ୍ମାନେ ଇହାଦେ ବର୍ତ୍ତମାନ ଶାସନରେ ଅଛନ୍ ଅଭିଯୋଗ କରୁଛନ୍, ବିଗତ 24 ବର୍ଷ ଭିତରେ କିଛି ନାଇଁ କଲ, କିଛି ନାଇଁ କଲ। 24 ବର୍ଷ ଭିତରେ ମୁଁ ସ୍ୱୀକାର କରୁଛେ, ଓଡ଼ିଶାରେ କିଛି ନାହିଁ, ଓଡ଼ିଶାର ଏକ ଟଙ୍କାର ପରିବର୍ତ୍ତନ ନାହିଁ। ସେଥିଲାଗି ଲୋକେ ଆମକୁ ତଡ଼ିଦେଲେ ସରକାର। ଏଇଟା ସେମାନେ କହୁଛନ୍ ଅଭିଯୋଗ ଏବଂ ଆମେ କହୁଛୁ ଯେ ଠିକ୍ କଥା, ଆମେ ନାଇଁ କଲୁ, ସେଥିଲାଗି ତ ତୁମକୁ ଲୋକେ ଶାସନ କ୍ଷମତାରେ ବସାଲେ। କି ଭୁଲ କହୁଛେ ମୁଁ? ଯଦି ସେମାନଙ୍କୁ ଶାସନ କ୍ଷମତାରେ ବସାଗଲା, ତାହେଲେ ବର୍ତ୍ତମାନ ଦାୟିତ୍ୱ କାହାର? ବର୍ତ୍ତମାନ ତ ବିଜୁ ଜନତା ଦଳର ସରକାର ନାହିଁ। କ୍ୟାନ୍ସର ୱିଙ୍ଗ ସେଟା କେନ୍ସି ହାଲରେ ନୁହେଁ। କ୍ୟାନ୍ସର ୱିଙ୍ଗ ଯେନ୍ ଯେନ୍ ଜିଲ୍ଲାରେ ହେଇଛେ, 10ରୁ 15 କୋଟି ଟଙ୍କା ଖର୍ଚ୍ଚ କରିଛନ୍ ରାଜ୍ୟ ସରକାର। କିନ୍ତୁ ବରଗଡ଼ର କ୍ୟାନ୍ସର ହସ୍ପିଟାଲ ଲାଗି ରାଜ୍ୟ ସରକାର 100 କୋଟି ଟଙ୍କାର ଅନୁଦାନ ଦେଇଥିଲେ ଏବଂ ରେକର୍ଡ଼ ସମୟ ମଧ୍ୟରେ ସେ ଜାଗାରେ ଯାହା ସିଭିଲ୍ ୱାର୍କ ଦରକାର, ସେ ୱାର୍କ କମ୍ପ୍ଲିଟ୍ ହେଇସାରିଛି। ବଙ୍କର ତିଆରି ହେଇଛି ସେ ଜାଗାରେ, CT scan କେନ୍ତାକରି ଲାଗ୍ବା, MRI machine କେନ୍ତାକରି ଲାଗ୍ବା, ବିଭିନ୍ନ ତାର ଯେନ୍ ଯନ୍ତ୍ରପାତି, ମୋ ପାଖେ ତ ଲିଷ୍ଟ ବର୍ତ୍ତମାନ ନାଇଁନ, ଯାହା ଯାହା ଯନ୍ତ୍ରପାତି ଦରକାର ସେସବୁ ଯନ୍ତ୍ରପାତି କେନ୍ ଜାଗାରେ କେନ୍ଟା ଲାଗ୍ବା, କାଣା ଲାଗ୍ବା, ସେ ସବୁ ଅତ୍ୟାଧୁନିକ ଜ୍ଞାନ କୌଶଳକେ ନେଇକରି ଟ୍ରିଟମେଣ୍ଟ କର୍ମା ବୋଲିକରି ସେ ସମୟରେ ଆଲୋଚନା ହେଲା ଏବଂ ସେ ସବୁ ମେସିନ୍ ଗୁଡ଼ାକ ଲାଗ୍ବା ବୋଲିକରି ଯୋଜନା ପ୍ରସ୍ତୁତ କରାଗଲା। ଏବଂ କନଷ୍ଟ୍ରକ୍ସନ୍ ଯେହେତୁ ସିଭିଲ୍ ୱାର୍କ ଚାଲିଥିଲା, ସେ ସମୟରେ ତତ୍କାଳୀନ ଯିଏ ସେକ୍ରେଟାରୀ ଥିଲେ ସ୍ୱାସ୍ଥ୍ୟ ବିଭାଗର, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ତତ୍କାଳୀନ ଯେ ଯେ ବି ଦାୟିତ୍ୱରେ ଥିଲେ, ସମସ୍ତଙ୍କ ସାଙ୍ଗେ ଆମେ ଆଲୋଚନା କଲୁ ଏବଂ ସେ ଅନୁସାରେ ଯେନ୍ ଯେନ୍ ମେସିନ୍ର ଆବଶ୍ୟକତା ଥିଲା, ତାର ମଧ୍ୟ ପ୍ରକ୍ୟୁରମେଣ୍ଟ କରବାର୍ ଲାଗି ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ଚଳିତ ଅକ୍ଟୋବର, ନଭେମ୍ବର, ସେପ୍ଟେମ୍ବର ଅକ୍ଟୋବର ମାସ ସୁଦ୍ଧା ସେଟାକେ ଇନଷ୍ଟଲ୍ କରବାର ମଧ୍ୟ ଯୋଜନା ଆମେ କରିଥିଲୁ। ଏଇଟା ମୁଁ କହୁଛି ଆପଣଙ୍କୁ ଜାନୁଆରୀ ମାସର କଥା। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯେହେତୁ ଆମର ସରକାର ନାଇଁନ, ଆମେ ତ ଆସିକରି ମେସିନ୍ ନାଇଁ ବସ। ବର୍ତ୍ତମାନ ଦାୟିତ୍ୱ କାହାର? ମୋତେ ଜଣେ ଦାୟିତ୍ୱ ଦେଇଛନ୍ ଗୋଟେ ଲୋକଟେ ଗୋଟେ କାମଟେ କରବାର୍ ଲାଗି। ମୁଁ ସେ କାମଟାକେ ନାଇଁ କରିକିରି ଦାୟିତ୍ୱକେ ମାନେ ଅଠାଟାକେ ମୋର୍ ମୁଣ୍ଡୁ ଛଡ଼େଇକିରି ଆର୍ କାହାର ମୁଣ୍ଡେ ଲଗାବାର ଯେନ୍ ବକ୍ତବ୍ୟ ମାନେ ରଖୁଛନ୍, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ ଏ। ତମେ ବର୍ତ୍ତମାନ ଶାସନ କ୍ଷମତାରେ ଅଛ, ତମର ନିଶ୍ଚିତ ଭାବରେ ନୈତିକ ଦାୟିତ୍ୱ ରହିଛି, ତମେ କେନ୍ତାକିରି ସେଟାକେ ଫୁଲ୍ ଫ୍ଲେଜେଡ଼ କ୍ୟାନ୍ସର ହସ୍ପିଟାଲ କରବ। କେନ୍ତାକିରି ଆମର ଟେଣ୍ଡର ହେଇଥିଲା ଜାନୁଆରୀ ଫେବୃଆରୀ ମାସରେ ଯେ ସେ ଜାଗାରେ ଯେତ୍କିରି ବି ପାରାମେଡ଼ିକାଲ ଷ୍ଟାଫ୍ ଲାଗବେ କିମ୍ବା ଅନ୍ୟ ଷ୍ଟାଫ୍ ସିକ୍ୟୁରିଟି ଲାଗବେ କିମ୍ବା ଅନ୍ୟ ଯାହା ହେବା, ସେଟା ଟେଣ୍ଡର କରିଥିଲୁ ଆମେ। କିନ୍ତୁ ଯେହେତୁ ନିର୍ବାଚନ ସରିଗଲା ପରେ ସେ ଟେଣ୍ଡରକେ ବର୍ତ୍ତମାନ ମଧ୍ୟ ତାଙ୍କର ଭିତରେ କଳିଗୋଳ ଲାଗୁଛନ୍, ସେ ଟେଣ୍ଡରକେ ଖୋଲି ନାଇଁ ଦେବା। ସେ ଟେଣ୍ଡରକେ ଖୋଲୁ, ସେନୁ ଆପଏଣ୍ଟମେଣ୍ଟ ହେବେ।
ଆଜି କ୍ୟାନ୍ସର ହସ୍ପିଟାଲରେ କୌଣସି ଡକ୍ଟର ନାହିଁ, ଷ୍ଟାଫ୍ ନାହିଁ।
ନାଇଁ, ଗୋଟେ ଡକ୍ଟର ଅଛନ୍, ଡକ୍ଟର ପ୍ରଧାନ।
ବିରୋଧୀ ନେତା ହିସାବରେ ଆପଣ କାଣା?
ନାଇଁ, ମୋର ତ ଦୃଢ଼ ଦାବି ରହିବା, ରାଜ୍ୟ ସରକାର ଯଥାଶୀଘ୍ର ସେ ପଦବୀ ଗୁଡ଼ାକ ପୂରଣ କରୁନ୍। ଯେନ୍ ଆଉଟସୋର୍ସିଂରେ ବିଭିନ୍ନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବାର କଥା, ସେଟାକେ ଯଥାଶୀଘ୍ର କରାଯାଉ। ଯେତ୍କି ବି ଯନ୍ତ୍ରପାତି ସେ ଜାଗାରେ ଲାଗ୍ବା, ରାଜ୍ୟ ସରକାର ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଦାୟିତ୍ୱ ରହିଛି, ସେଟାକେ ରାଜ୍ୟ ସରକାର ସାଙ୍ଗେ ଆଲୋଚନା କରିକିରି ଯଥାଶୀଘ୍ର ପରିପୂରଣ କରୁ।
ଯଦି ଜିଲ୍ଲା ପ୍ରଶାସନ।